ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆପଣମାନେ ପ୍ରାୟ ମୋର ହାଟ ଭିଡ଼ିଓ ଦେଖୁଥିବେ, ପ୍ରାୟ ଅଲଗା ଅଲଗା ଜାଗାରୁ ମୁଁ ଭିଡ଼ିଓ କରୁଛି, କିନ୍ତୁ ଆଜି ମନ୍ଦିର କତିରୁ ଷ୍ଟାର୍ଟ କରିଦେନି, କାହିଁକିନା ବହୁତ ଦିନ ହେଲା ମନ୍ଦିର ପାଖକୁ ନେଇକି ଆସିନୁ ଆଉ ଭିଡ଼ିଓ କରିନୁ। ପାଖରେ ଆଜି ଆମର ପାପାଲି ସାନ ଭାଇଟି ଆସୁଛନ୍ତି। ମୁଁ କହିଲି ଏଇଠୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ସମୟ ପାଖାପାଖି ହେଇଗଲାଣି 9ରୁ 9:30। ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓ କିଛି ଏମିତି ହେବ ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସ ପାଇଁ ଏବେ ପୁରା ଚାରିଆଡ଼େ କ'ଣ ପୂଜାର ମାହୋଲ ଚାଲିଛି। ଆପଣମାନେ ରିସେଣ୍ଟଲି ଦେଖିଥିବେ, କାଳୀ ପୂଜା ଗଲା, ଦୁର୍ଗା ପୂଜା ପୂର୍ବରୁ ଯାଇଛି ଆଉ ଗଜଲକ୍ଷ୍ମୀ ପୂଜା ବି ଯାଇଛି। ତ ଏଇ ସମୟରେ ପ୍ରାୟତଃ ଆପଣମାନେ ଦେଖିବେ, ଯେଉଁମାନେ କାର୍ତ୍ତିକ ଓଷା କରନ୍ତି ବା କିଏ କିଏ ବଡ଼ ଓଷା କୁହନ୍ତି ତାକୁ, ତ ଏଇ ସମୟରେ ପ୍ରାୟ ହବିଶାଳୀମାନେ ମନ୍ଦିରକୁ ଆସନ୍ତି, ବିନା ପିଆଜ ରସୁଣରେ ଖାଆନ୍ତି, ପୁରା ଠାକୁରଙ୍କୁ ମାସ ସାରା ପଢ଼ନ୍ତି। ଆଉ ମଠରେ ଆପଣମାନେ ଜାଣିଥିବେ କି ନାହିଁ, ମଠରେ ଆମର ସାନ ଭାଇମାନେ ପ୍ରାୟତଃ ଶ୍ରୀମଦ୍ ଭାଗବତ ପାଠ କରୁଛନ୍ତି, ଗୀତା ପଢ଼ୁଛନ୍ତି। ସେ କ'ଣ ପୁରା ଆଧ୍ୟାତ୍ମିକ ପରିବେଶ ସେଠି ପୁରା ଚାଲିଛି। ଦିନ ପରେ ଭାଇମାନେ ତିନି ଜଣ ଆମେ ସାଇକେଲରେ ନା
ଆସୁନି ପଛରେ।
ପଛରେ ମହାଶୟ ଲାଜ କରୁଛନ୍ତି ଟିକେ, ଲାଜକୁଳା ମାଇଚା ଟାଇପ୍ର ଅଛନ୍ତି ଆଉ ଠିକ୍ ନା। ଏଇ ଷ୍ଟଣ୍ଟ ଚାଲିଛି ଆମର। ଏଇ ତ ଆଉ ଆକୁ ଧରିଥିଲେ ସାରେ। ଆଉ ଯିବା। ତ ଆଜି ବହୁତ ଦିନ ପରେ ଟିକେ ସାଇକେଲରେ ତିନି ଜଣ ଆମେ ଚାଲିଲୁ, ଏବେ ଟିକେ ବୁଲାବୁଲି ହେବ ଆଜି। ମାନେ ମୁଁ ଆସିକି ଏବେ ମଠରେ ପହଞ୍ଚିଗଲିଣି ଆଉ ମଠରେ କାର୍ତ୍ତିକେୟଙ୍କ ମାସ ପାଇଁ ଏବେ ଶ୍ରୀମଦ ଭାଗବତ ଗୀତା ପାଠ ପଢ଼ା ହେଉଛି। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମର କୁନି କୁନି ପିଲାମାନେ, ପାଖାପାଖି ଏଇ ବୟସରେ ଯେଉଁ ପିଲାମାନେ ମୋବାଇଲ ଧରି ପବଜି ଖେଳୁଛନ୍ତି, ସେଇ ବୟସର ପିଲାମାନେ ଶ୍ରୀମଦ ଭାଗବତ ଗୀତା ପାଠ କରୁଛନ୍ତି, ଯାହାକି ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆପଣ ଭାବନ୍ତୁ, ଆମ ଓଡ଼ିଶା ଯଦି ଏଇଭଳି ଚାଲେ ତାହେଲେ କେତେ ଆଗକୁ ଯିବ। ତ ମୁଁ ଏବେ ପହଞ୍ଚି ଯାଇଛି ମଠ ପାଖରେ ଆଉ ମଠ ଭିତରକୁ ଏବେ ଯିବା। ଆଉ ଏଇ ଯେଉଁ ସବୁ ଲାଇଟ୍ ସାଜସଜା ହେଇଛି ଦେଖୁଛନ୍ତି, ଏସବୁ ସେଇ ପିଲା ହିଁ କରିଛନ୍ତି। ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆମ ପିଲା ସବୁ।
ଯାହାର ଭয়ে ବାରେ ବାରେ ସଜନ ହୁଅନ୍ତି ସକଲେ, ଯେ କାଳ ଭୟରେ ତ୍ରିଗୁଣ ସେ ପ୍ରଭୁ କାଳର ମହିମା କେ କହିପାରେ ଗୁଣ ସୀମା। ପ୍ରିୟ ପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେଇ, ସେ କାଳ ପୁରୁଷର ଭয়ে ନିରତେ ପବନଟି ଗଳେ। ଯେ କାଳ ଭয়ে ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ, ଯାହାର ଭয়ে ଦେବଗଣ ଦୃଷ୍ଟି କରନ୍ତି ଯଥାକ୍ଷଣ। ଯାହାର ଭয়ে ତାରା, ଯାହାର ଭয়ে ବୃକ୍ଷଗଣ ଲତା ଔଷଧି ଶସ୍ୟମାନ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି।
ସାଙ୍ଗମାନେ, ମଠରୁ ଆସିକି ଟିକେ ବସିଛି ଧଡ଼ା ଉପରେ। ଛୁଆମାନେ ସବୁ ଖେଳୁଛନ୍ତି, ଦେଖୁଛି ବସିକି। ଏ ତ ଥିଲା ପିଲାଦିନର କଥା, ଆମେ ବି ସବୁ ଏମିତି ବସିକି ଖେଳୁଥିଲୁ। ଏବେ ସବୁ ପିଲା ବଡ଼ ହେଇଗଲେଣି, ଖେଳୁଛନ୍ତି। ଜୟ ଜଗନ୍ନାଥ। ପକା, ସିଧା ପକା। ହଁ, ଫୁଲ୍ ଟେଜ ପକେଇଦେଲା। ପକା ସିଧା, ଲଗେଇଦେଲେ ଆଉଟ୍ ହବୁ, ଲଗେଇଦେଲେ କିନ୍ତୁ ଆଉଟ୍ ହବୁ, ଆଉଟ୍ ହବୁ କାନା କିନ୍ତୁ। ହଁ, ତ ପକା ଦେ, ଛାଡ଼ିଦେଲା ଲୋ। ଟିକେ ଆଣ ଟିକେ ତମ ଟିକେ ସେଣ୍ଟ ଟିକେ ଆଣ, ଟିକେ ସେଣ୍ଟ ଟିକେ ଆଣ ତମ ଘରୁ। ନା, ସେଣ୍ଟ ନ ଆଣିଲେ କିନ୍ତୁ କଥା ଖରାପ ହବ। ଆଣିବୁ ନା ଆଣିବୁନି କହ? ଫୁଲେଇ ଆଣୁନେଇ ସେଣ୍ଟ, କିଛି ଆଣୁନେଇ କିଛି। ଆଣ। ତୁ କୋଉ ସ୍କୁଲରେ ପଢୁଛୁ କହିଦେନି। ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଏ ତୁ ହଉ, ତୁ କରିଦେ, ହାଇ କରିଦେ, ହାଇ କରିଦେ, ହଉ ହାଇ କରିଦେ, ଟିକେ କହିଦେ। କୋଉ ସ୍କୁଲରେ ପଢୁଛୁ? ଡିଏଭିରେ। କୋଉ କ୍ଲାସ୍ ହେଲା ତୋର? ହଁ, କୋଉ କ୍ଲାସ୍ ହେଲା ତୋର? କୋଉ କ୍ଲାସ୍ ହେଲା ତୋର? LKG। କ'ଣ ପଢେଇଲେନି ତତେ?
ହିନ୍ଦୀ।
ହିନ୍ଦୀ ଅ ପଢେଇଲେଣି?
ମୋ ବାବା ଆଇଲେ।
ହେଲୋ, କାଇଁ ପାଟି କରି? ତୋ ବାବା କେମିତି ଜାଣିବେ?
ବାବା କହିଲେ, ମୋ ବାବା ଦି ଚାପଡ଼ ଦେବେ।
ତୁ ଶୁଣି ସାର ଆଗେ। ତୋ ବାବା ତ ନାହାନ୍ତି, ତୁ ଆଣିବ ସେଣ୍ଟ ଦେଇଦେବୁ, ମୁଁ ପକେଇଦେମି, ପୁଣି ତ ଦେଇଦେମି, ତୁ ନେଇଯିବୁ। କ'ଣ କହୁଛୁ କହ? ମୁଁ ଜମା ସାରିବି, ମୁଁ 2 ଥର ପକେଇମି ଖାଲି। ଓ ହେଇଲୋ, ହ୍ୱାଇଟ୍ ବଲ୍। ଆଉ ରୋଷେଇ ଘରେ ଆମର ବର୍ତ୍ତମାନ ଛଣା ଚାଲିଛି। ଗ୍ରୀନ୍ ଗ୍ରୀନ୍ ଦେଖାଉଛି ଏମିତି ବା, ହେଭି ଗ୍ରୀନ୍।
ହେଲେ କଲର୍ ଚେଞ୍ଜ ହେବ ନା।
ଆଚ୍ଛା, ହେଇଗଲା ପରେ କଲର୍ ଚେଞ୍ଜ ହେବ ନା? କ୍ୟାମେରାରେ କିନ୍ତୁ ପୁରା ଗ୍ରୀନ୍ କଲର୍ ଆସୁଛି ପୁରା ସବୁ। ଉଠା ଚୁଲି ଆମ ରୋଷେଇ ଚାଲିଛି ଆମର। ଭାତ ହେଇଗଲାଣି, ଚିପ୍ସ ଛଣା ଚାଲିଛି।
ଦିଆହବ କହିଲନି?
ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି ମୁଁ ବି ଜାଣିପାରୁନି। ମୋ କ୍ୟାମେରାରେ ପୁରା ଗ୍ରୀନ୍ କଲର୍ ଆସୁଛି।
କଲରଟା ଗ୍ରୀନ୍ ନୁହେଁ କି?
ଆଚ୍ଛା, ଠିକ୍ ସହି ପକड़ ଲି ଆପନେ।
ହଁ।
ଆଉ ଏପଟେ ବି ଇଏ ଭଜା ଚାଲିଛି, ଜୋର ଭଜା ନୁହେଁ, ଛଣା ହେଉଛି। ଆସିଗଲା ଆମର ନିମିକି ପିସ୍, ମଞ୍ଜୁ ବାବୁ ଆଣିଛନ୍ତି। ଏଇଟା ହେଉଛି ଝୁରି ଭଜା।
ଯଦି କାହାକୁ ନ ଦେବ।
ବସିଲା ଆମର।
ଏଇଠି କୁଆଡ଼େ ଯାଇଥିବ। ତ ପଶା ହବ ଏବେ ଆମର। ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ। ଆସ୍ତେ ଆସ୍ତେ ପଶା। ସେଉ ପଶିଗଲା, ଏବେ ପଶା ହବ ନିମିକି।
ନା ଭାଇ।
ଡବା ପଶିଗଲା ନା, ଏଇଥିରେ ନିମିକି ପଶେଇ ଦଉନୁ।
ଡବା ନାହିଁ, ଏଇଟା ପଛକୁ କହୁଥିଲେ।
ଏଇଟା ଥାଉ ଅଧା ଏମିତି। ନିମିକି ଏବେ ଡବାରେ ଏଟା ହେଇଯିବ ଫୁଲ ପୁରା। ଆଉ ଏଟା ଗୋଟେ ଡବାଟେ ହେଇଗଲା ଅଧା ଅଧି। ମଞ୍ଜୁ ବାବୁ, ନାଣ୍ଡୁ ଚେନାଚୁରୁ କୁଆଡ଼େ ଗଲା? ନାଣ୍ଡୁ ଚେନାଚୁରୁ। ଆଚ୍ଛା। ଆଉ ଇଏ ରହିଗଲା ଆମର କୁରକୁରି ସବୁ, କୁରକୁରି, ଲେଜ୍। ଯାହା ହଉ, ବାବୁନ ଦେଇଛି। ତାହେଲେ ମାମୁନି ପୁଅ ନାକି, ତାହେଲେ ଏଇଟା ନେଇଯିବା ଆମେ। କଲରା ଚିପ୍ସ ରେଡ଼ି ହେଇଗଲାଣି, ଦିଟା ଟେଷ୍ଟ କରିବା ନା କି? କଡ଼କଡ଼ିଆ ହେଇଯିବ ନା। ଆମର ନଟିଆ କମେଡ଼ି ଦେଖୁଛି, କୁରକୁରି ଖାଇବ ନା କି? ମାମୁଁ ଏବେ ତାର କୁରକୁରି ଚିରିଦବ। ଓ, ଆଉ ମାମୁଁ ଯଦି କୁରକୁରି ଚିରିବ ନା କି ଧନ, ତାହେଲେ ମାମୁଁ ଗୋଟେ ଗେମ୍ ବି କାହିଁ ନ ଖେଳିବ? ଧନ, ଗୋଟେ ଗେମ୍ ଖେଳ। ଦେଖ, ହେଇ ଦେଖ, ଏଇଠି ଥୋ, ଏଇଠି ଥୋ, ହେଇ ଦେଖ, ଇଏ ରହିଲା ତୋର କୁରକୁରି ହେଲା। ସେଇଟା ଟିକେ ବନ୍ଦ କରିଦେ। ଇଏ ରହିଲା ତୋର କୁରକୁରି, ନେ ଗୋଟେ ନେ, ଗୋଟେ ତୋର ନେ। ମୁଁ କହୁଛି ଦେଖ, ପଣିକିଆ ଦେଖ, ଏଇ ଦେଖ, ଗୋଟେ, ଇଏ ଗୋଟେ ରହିଲା ତୋର। ପୁଣି ଏଇଠୁ ମୁଁ ବାହାର କରିଦେମି। ଏକ ପରେ କେତେଟା ଆଗେ ଲୋକମାନେ ଶୁଣିବେ, କେତେ କହିଦେ?
2 ଆଉ 3।
ନା, ତାପରେ ରହିଲା କେତେ? 2। ଇଏ ରହିଲା କେତେ?
2।
2। ତ ଯଦି 2 ରହିଲା, ମାମୁଁ କେତେ ଖାଇବ? 2 ନା କି?
ମାମୁଁ ସେତିକି ଖାଇବ, ଆଉ କେହି ମୁଁ ଆଉ ଖାଇପାରିବିନି।
ହୁଁ। ହୁଁ, ପଣିକିଆ ଡାକେ। 2 ପରେ ରହିଲା 3। ତୁ ଖା, 3 ଖା, 3 ଖା। ଆରେ ଖା ରେ ଧନ, ଖାଇଦେ, ମୁଁ ଖାଇବିନି ଆଉ। ମୁଁ କହିଦେଉ ଦେ, ମାମୁଁ ମୋବାଇଲ ନେଇଯିବ ନହେଲେ ମାମୁଁ। ଏଇଟା ଭାରି ଭଲ କଥା ନୁହେଁ। ଗୋଟେ ଦେ ମାମୁଁ।
Hey, y'all, come look at this.
ମାମୁଁ, ଗୋଟେ ଦେ। ମାମୁଁ ନେଇଯିବ।
Hey, y'all, come look at this.
ଏଇଟା କଣ ମାମୁଁ ଏଇଠି ନେବନି? ଏଇ ଦେଖ, ମାମୁଁ ନେଇଗଲା 3। 3 ଯଦି ଶତ୍ରୁ, ମାମୁଁ ନେଇଯିବ 5, କାମ ଶେଷ। 5 ରହିଲା ମାମୁଁର, ମାମୁଁ ଖୁସି, ଭଣଜା ବି ଖୁସି ହେଲା। ଚାଲି, ମୁଁ ଖାଇସାରେ ଆସିକି ମାଗିମି ତତେ। ଚାଲ। କରେଣ୍ଟ ପଳେଇଛି, ସେଥିପାଇଁ ତା ପାଖରେ ପାଖାପାଖି ଆହୁରି 3ଟା ଲେସ୍ ଅଛି, ଜମା ଦଉନି ମାଗିଲାକୁ। ମାନେ ଛାଡ଼, କୁରକୁରେ ବି ଟିକେ ଏନ୍ଜୟ କରିବା। ଧନ, ଲେସ୍ ନେବୁ ନା ଲେସ୍?
ନା।
ଲେସ୍ ନଉନୁ, ଅଛି ମୋ ପାଖରେ ଅଛି ତ, ଖାଇବୁ ତ? ଏଇ ଗୋଟେ କଥା, ସେଟା କୁରକୁରି ଖାଇସାରେ ଲେସ୍ ଖାଇବୁ ହେଲା। ଆଉ କ'ଣ ଦରକାର ତୋତେ? ଗୁପଚୁପ ତ ଖାଇଛୁ। ଫୋନ୍ ଆଇଲା ଦେଖିନି, ଏୟାରଟେଲ୍ କମ୍ପାନୀ ଫୋନ୍ ଆଇଲା। ମାମୁଁ ଗୋଟେ ଖାଇବ, ଗୋଟେ ମାନେ ଦୁଇଟା ଗୋଟେ। ଆଁ ହୁଁ, କାଟିଦେ ତୁ, କାଟିଦେ। ଗୋଟେ ମୁରବି ଲୋକ, ତୁ କାଟିଦେ, କାଟିଦେ, ତୁ ତାକୁ ଦେଖେ। ମୁଁ ଏଠି ଚେଷ୍ଟା କରୁଛି ଖାଇବାରେ, ମାନେ ତତେ ଖୋଇବାରେ ହେଲା। ହାଇ କରିଦେ।
ହାଇ ସାଙ୍ଗମାନେ, ବାଏ।
ନା।
ମୁଁ ଏଇନା ଖାଉଛି କୁରକୁରି।
କୁରକୁରି ଖାଉଛି ଆମ ଧନ। ତୁ ଖାଇବେ, ତୁ ଗୋଟେ ଖାଇ, ଏମିତି ଦେଖେଇ ଖାଇଦେ ଧନ, ଦେଖେଇ ଖାଇଦେ ଗୋଟେ କୁରକୁରି।
ଦେଖନ୍ତୁ କୁରକୁରି।
ଦେଖନ୍ତୁ, ଦେଖ, ମୁଁ ଟିକେ ଦେଖେଇଦିଏ। ଦେଖନ୍ତୁ କୁରକୁରି। କ'ଣ ଦେଖୁଛୁ ତୁ? ନଟିଆ କମେଡ଼ି। ଆଉ ଟିକେ ଦେଖେଇଦେ ଏମିତି କୁରକୁରି, ଏମିତି ଦେଖେଇଦେ କୁରକୁରି।
ଆଉ ଖାନା।
ମୁଁ ଖାଇବିନି ଆଉ, ତୁ ଖା, ତୁ ଖା। ମୁଁ କହିବା ଶୁଣୁ, ଏଇ ଯୋଉ ଲୋକ ତ ଦେଖୁଛନ୍ତି ହେଲା, ସମସ୍ତେ ବନ୍ଦ କର, ମୁଁ କହୁଛି ରହ। ସମସ୍ତେ ତୋ କଥା ପଚାରୁଛନ୍ତି, କହୁଛନ୍ତି ତମ ସେ ଛୁଆଟା କୁଆଡ଼େ ଗଲା? ମାନେ ଆମ ଧନଟା ଭଲ ପିଲାଟେ ସୁଧୁ। କୋଉଥିରେ ପଢୁଛୁ କହିଦେ, କୋଉ ତମ ଶିଶୁ ମନ୍ଦିର?
ପ୍ରଥମରେ।
ପ୍ରଥମେ ଶିଶୁ ମନ୍ଦିର ନାଁଟା କହିଦେ।
ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ।
କୋଉ ଜାଗାରେ?
କଲେଜ ଛକ ଟାଉନରେ।
କଲେଜ ଛକ, ସିଏ କଲେଜ ଛକ ଟାଉନରେ ପଡୁଛି। କିଏ କେମିତି ଯିବା ଆସିବା କରୁଛୁ କହିଦେ ଟିକେ।
ସକାଳୁ ବାବା ନେଇକି ପଳଉଛନ୍ତି। ମିମିନା ବାବା, ମୁଁ ବି ଗାଧେଇ ପଡୁଛି, ମିମିନା ବାବା ଦି ଜଣ ଗାଧେଇ ପଡୁଛି।
ନିଶ୍ଚୟ, ତୁ ସକାଳୁ ବି ଗାଧଉଛୁ?
ହୁଁ।
ଏ ପିଲା ଆପଣମାନେ ଦେଖନ୍ତୁ, ଶୀତ ଦିନ ସେ ପିଲା ସକାଳୁ ଗାଧଉଛି, ଏଟା ସବୁ ଖରାପ କଥା ନୁହେଁ। ହଉ ଛାଡ଼, ତାପରେ କଣ ଭଲ କଥା? ହଁ, ଗାଧୋଇ ମାନେ ଭଲ। ତାପରେ କହିଦେ। ହଁ।
ତାପରେ ଆମେ ଯାଉଛୁ ସ୍କୁଲକୁ।
ତାପରେ?
ତାପରେ ଆସୁଛୁ, ମାମୁଁ ମିମିର ମା ଆସୁଛନ୍ତି।
ଧନୁ, ତୁ ଏତେ ରାଗ ବି ଖାଉ? ବହୁତ ବହୁତ ରାଗ ଖାଉ ନା? ଏ କୁରକୁରେ ଏତେ ରାଗ, ବିଶ୍ୱାସ କରନ୍ତୁ, ମୁଁ ଖାଉଛି ମୋ ପାଟି ପଡୁଛି। ସିଏ ଆଣିକି ହଜମ କରିଦେ, ସୁସା କିଛି ହଉନି। ଦେଖ ତୋର ନଟିଆ କଣ ଦେଖ। କି ରାଗ ଦେଖିବେ। ମାମୁଁ ପଳଉ, ମାମୁଁ ପଳେଇ, ମାମୁଁ ଟାଇମ୍ ହେଇଗଲାଣି। ମାମୁଁ ଚାଲିଲା। ଆଉ କ'ଣ କହିବୁ?
ନା।
ଦର୍ଶକମାନଙ୍କୁ ଆଉ କ'ଣ କହିବୁ?
ନା।
ଯେଉଁମାନେ ଦେଖୁଛନ୍ତି, କହିଦେ ଟିକେ। ଆପଣମାନେ ପାଠ ପଢ଼ନ୍ତୁ, କହିଦେ ଟିକେ।
ଆପଣମାନେ ପାଠ ପଢନ୍ତୁ ଆଉ ଭଲ ମଣିଷ ରୁହନ୍ତୁ।
କିନ୍ତୁ କହିଦେ, ତୋ ଭଳିଆ ବି ଚାଲାକ ହୁଅନ୍ତୁ, ତୋ ଭଳିଆ ଚାଲାକ ହୁଅନ୍ତୁ। କହିବ ମାମୁଁ ଚାଲିବ।
ବାଏ।
ବାଏ। ଚାଲାକ ବଣତାଠୁ ଶିଖେଇ ଖାଇବାରେ ହେଉଛି ଫଣ୍ଡା। ଆମ ଧନ ପାଇଁ ଦୁଇଟା କଲରା ଚିପ୍ସ ଆଣି। ଧନ ନେ, କଲରା ଚିପ୍ସ ଖା। ତାକୁ ବନ୍ଦ କରିଦେ, ଆକୁ ବନ୍ଦ କରିଦେ। ଆଉ ଯୋଉ ତୁ ଖାଇବୁ ନା ଇଏ ଲେସ୍? କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ତୋର ଯୋଉ ତିନିଟା ଲେସ୍ ନାହିଁ ନା, ମାମୁଁର ତୋର ମିଶିକି ଖାଇବା ହେଲା। ତୋର ମୋର 4ଟା ବେଳକୁ ଗାଡ଼ିରେ ବୁଲିବା। କେମିତି ଲାଗୁଛି? ନେ, ଆଉ ଖଣ୍ଡେ ନେ।
ବଢିଆ।
ନେ, ଖଣ୍ଡେ ନେ। ରାଗ ଅଛି ବା, ନେ ଆଉ ଖଣ୍ଡେ ନେ। ଛୋଟିଆ ଛୋଟିଆ କାମ। ହଁ, ଆଉ ଖଣ୍ଡେ ନେ, ଆଉ ଟିକେ ନେ। ତୁ ମୋତେ କୁରକୁରି ଦେଇଥିଲୁ, ମୁଁ ଚିପ୍ସ ଦେଇଦେନି, ସୁଝିଗଲା ହେଲା। ଆଉ ଯେଉଁ ଲେସ୍ଟା ଖାଇବୁ, ମାମୁଁକୁ ଦେବୁ। କୁରକୁରି ଅଛି ନା ସରିଗଲାଣି?
ଅଳ୍ପ ଅଛି ବା।
ହୁଁ ହୁଁ ଯୋଉ ଶୁଣୁ, ଏଟା ନୁହେଁ, ଆମେ ନଟିଆ କମେଡ଼ି ଆଉ ଗୋଟେ ଦେଖିବା ହେଲା। ଲେସ୍ ଆଣି ସାଙ୍ଗ ହେଇ ଖାଇବା। ଓ, ତା ସହିତ କୁରକୁରି ଖା, ବଢ଼ିଆ ଲାଗିବ।
ସରପଞ୍ଚ ବାବୁ, ଆପଣ ଆଉ କାହାକୁ ବାଣ୍ଟିବା ଦାୟିତ୍ୱ ଦିଅନ୍ତୁ। ଠିକ କହୁଛୁ ରେ ଜଟିଆ, ମୁଁ ୟାକୁ ଗୋଟେ ଭରସାରେ ସବୁ ଦାୟିତ୍ୱ ଦେଲି।
ଚାଲିଲି। ହଁ।
ଲୋକଙ୍କ ଜିନିଷ ଲୁଟିବାରେ ଲାଗିଛି।
ନା, ମୁଁ ପଳଉ। ଏଗୁଡ଼ା ବେଶୀ ଖାଇବୁନି, ଦେହ ଖରାପ ହବ, ବୁଝୁ ନା? ଶୁଣୁ ର, ଜମା କୁରକୁରି ବେଶୀ ଖାଇବୁନି, ଦେହ ଖରାପ ହବ।
ହଉ ହଉ, ତୁ ଯା।
ମୁଁ ତ ଯାଉଛି। ହଉ, ମାନେ ସମୟ ପାଖାପାଖି ବାଜିଗଲାଣି 1:30ରୁ 2ଟା। ମହାପ୍ରଭୁଙ୍କ ପାଖରେ ନୀତି ଲାଗିଗଲାଣି। ଏବେ ଆମେ ଅନ୍ନପ୍ରସାଦ ପାଇବା।
ପତ୍ର ପତ୍ର ଦିଅ। ଆରେ, ତୁମେ ପତ୍ର ପତ୍ର ଦେଇଦିଅ, ପତ୍ର ପାଣି ଯୋଗାଡ଼ କରିଦିଅ। ବଉଳ ମୂଳ।
ଏ ଅମୂଲ୍ୟ ଭାଇ, ଏ ବକାଇ ମାଣ୍ଡିଆଟା ଘୋଷାରୁଛୁ କଣ ପାଇଁ?
ବକ ଟେକି ଦେ, ଟେକି ଦେ, ଅଳ୍ପ ଦେବୁ। ହଁ।
ପାରିବନି ତ ତୁମେ?
ନା, ସେତିକି ଯଥେଷ୍ଟ।
ଅଳ୍ପ ଦୂର ମାନେ ପାଣି ଫାଣି ଟିକେ।
ତାପରେ ଆସିଲେ କୁଙ୍ଗଫୁ ପାଣ୍ଡା ଡାଲମା ନେଇକି।
ବେଙ୍ଗଲି।
ବାସ୍।
ବେଙ୍ଗଲି।
କି ଏଇ ଧନ ଆମର ଖଟା ଆଣିଛନ୍ତି ଆଜି। ଏପଟେ ବଢ଼ା ହେଉଛି।
ବାସ୍, ଏଇ ତ କାମ।
ଦେ, ଲଙ୍କାଟେ ଯାଇଛି, ଦେ, ଦଳି ଦେ ବାଗେଇକି ତୁ। ବାସ୍, ସେତିକି ତ। ହଁ ହଁ, ରେଡ଼ି ତ।
ଖଟା କି ଉଠରେ।
ଗୋଟେ ପରେ ଗୋଟେ ଆଇଟମ୍ ଆସିଗଲା। ଏବେ ଆମର କାମ ଚାଲିବ। ଏବେ ତରକାରୀ
ଭବାନୀ ବାବୁ ଦଉଛନ୍ତି।
ଦଉଛି ର, ଦଉଛି ର, ମୁଁ ରହିଲା କିନ୍ତୁ।
ଏଇ ଭବାନୀ ବାବୁ ଦଉଛନ୍ତି।
ବାଗେଇ ଦେଇଛି।
ଭଲସେ ଦିଅନ୍ତି, ସେ ଦିଅନ୍ତି।
ଦେ, ଏଇଠି ଦିଅ।
ଆସିଗଲେ ଭବାନୀ ବାବୁ।
ସେଇଠି ଦେଇଦେ। ହଁ, ବାସ୍।
ଆମର ଏତେ ଜାଗା ଫାଙ୍କା।
ଆସିଗଲା ଆମର।
ଛୁଇଁ ଛୁଇଁ ଦେଇତା ଦଉ।
ତୁ ଖଟା ଖାଉନା କି?
ନା, ମୋର ଖଟା ଚଳିବନି।
ଗରମା ଗରମ ଅଛି ଭାଇ। ବିଷ ପାଇଁ ମନ୍ଦିର ପୁରା ଜେଜେ ଲାଗି ପାତିକି ତାକୁ ସଜଡ଼ା ସଜଡ଼ି କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ୟାକୁ ଏସବୁ ମରା ହେଇଗଲା। ଏପଟେ ସବୁ ସକାଳୁ ଜେଜେ ଲାଗିଛନ୍ତି, ମାନେ ଦିନ 4ଟା ବାଜିଲେଣି ଆସିକି। ଇଏ ମନ୍ଦିର କଲର୍ ହେଲାଣି। ଆଉ ଯେଉଁଟା ନ ପାରିବେ, ହିଟୁ କାକା ବି ଆସିକି ସାହାଯ୍ୟ କରୁଛି। ହିଟୁ କାକା ଆସି ଏଇଟା ହିଟୁ କାକା ମାରିଦେଇ ଗଲେ। ଆଉ ଏସବୁ ଲାଇଟ୍ ଲଗେଇ ଦେଇଛନ୍ତି, ବୁବୁଲି ଲଗେଇ ଦେଇକି ପଳେଇଛନ୍ତି ତାଙ୍କର ଦୀପାବଳି ବେଲୁ। ଆଉ ଏ ତ ସଜା ହେଇଗଲା, ହବିଷ ହବ। ଏସବୁ କ୍ଲିନ୍ ହେଇଯାଇଛି ସବୁ। ଏଇଟା ଗଛ ଫଛ। ଏ ଜାଗା ସବୁ ସାଙ୍ଗମାନେ ଦେଖିଲେ ମାନେ ମନ ମୁଗ୍ଧକର ଜାଗା ଏସବୁ।
ମାନେ ଏତେ ସୁନ୍ଦର ଲାଗେ। ଏଇ ଧାନ ହେଇଗଲା, ଧାନ ବର୍ତ୍ତମାନ ରୁଆ ହେଉଥିଲା, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଆଉ ରୁଆ ହେଇକି ଗଛ ଉଠିକି ଆସିକି ପାଚିବାକୁ ଦେଖନ୍ତୁ ଧାନ ବସିଲାଣି। ଏ ଧାନ ସବୁ ମାନେ ଆଉ ମାସେ, 2 ମାସ, 3 ମାସ ପରେ ଧାନ ପାଚିକି ଧାନ କଟା ହେଇଯିବ। ଭାବନ୍ତୁ କେତେ ଶୀଘ୍ର ଶୀଘ୍ର ଟାଇମ୍ଟା ସରିଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଖାଲି ଦେଖିଦେଲେ ଟିକେ ହେବନି, ଦୟାକରି ଚ୍ୟାନେଲଟିକୁ ଟିକେ ଯଦି ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ଟେ ନିଶ୍ଚୟ କରିବେ। ଯଦି କମେଣ୍ଟ ଇଚ୍ଛା ହେବ ତ କରିବେ, କିନ୍ତୁ ଲାଇକ୍ଟେ କରିବେ। ଜୟ ଜଗନ୍ନାଥ।